ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ପ୍ରତି ସପ୍ତାହ ପରି ଆଜି ମଧ୍ୟ ଆପଣମାନଙ୍କ ପାଇଁ ଆଉ ଏକ ସୁନ୍ଦର କାହାଣୀ ଆଣି ଆସିଛି। କାହାଣୀର ଶୀର୍ଷକ ଅଛି ଛାଡ଼ପତ୍ର। ଗାଳ୍ପିକ ଅରବିନ୍ଦ ଦାସଙ୍କର ଭିନ୍ନ ସ୍ୱାଦର ଗଳ୍ପ ଭିତରକୁ ଯିବା ପୂର୍ବରୁ ମୁଁ ପୁଣି ଥରେ କହି ରଖେ, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫଳରେ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମେ ପାଇବେ। ତେବେ ଆଜି ଗଳ୍ପର ଶୀର୍ଷକ ଅଛି ଛାଡ଼ପତ୍ର, ଗାଳ୍ପିକ ଅରବିନ୍ଦ ଦାସ। ବାଙ୍ଗାଲୋର ଏବେ ଛାଡ଼ପତ୍ରର ସହର, ଡିଭୋର୍ସ କ୍ୟାପିଟାଲ ହୋଇଗଲାଣି। ବାରମ୍ବାର ଏହି ବାକ୍ୟଟା ପ୍ରତିଧ୍ୱନିତ ହେଉଥିଲା ବନଜା ଦେବୀଙ୍କ କାନରେ। ବାଙ୍ଗାଲୋର ଫ୍ଲାଇଟ୍ 2 ଘଣ୍ଟା ଲେଟ୍ ଯୋଗୁଁ ଭୁବନେଶ୍ୱର ବିମାନବନ୍ଦର ଲଞ୍ଚରେ ବସି ବିରକ୍ତ ଲାଗୁଥିଲା ବନଜାଙ୍କୁ। ନାତି ବିଟୁ 3 ଥର ଫୋନ୍ କରିସାରିଲାଣି, ଆଈ ତମେ କେତେବେଳେ ଆସି ପହଞ୍ଚିବ? ମୋ ପାଇଁ ରସଗୋଲା ଆଣିଛ ତ? ହାତ ଘଣ୍ଟାକୁ ଅନେଇଲେ ବନଜା ଦେବୀ। ବାଙ୍ଗାଲୋର ଏୟାରପୋର୍ଟରୁ ଟ୍ୟାକ୍ସି ନେଇ ଘରେ ପହଞ୍ଚିଲା ବେଳକୁ ରାତି 10ଟା ବାଜିଯିବ। ମାରାଥିଲରେ ନୀନା ଫ୍ଲାଟ୍ ନେଇଛି। ଲକ୍ଷ ଲକ୍ଷ ଓଡ଼ିଆଙ୍କ ଭଳି ସେ ବି ସଫ୍ଟୱେୟାର ଇଞ୍ଜିନିୟର। ଫ୍ଲାଇଟ୍ ପୁରା ଫୁଲ୍ ଥିଲା। ଝରକା ପାଖ ସିଟ୍ ଥିଲା ବନଜା ଦେବୀଙ୍କର। ତାଙ୍କ ପାଖ ସିଟ୍ରେ ବସିଲା ଝିଅଟି। ନୀନା ବୟସର ହେବ ବୋଧେ, ଚାକିରି କରିଥିବ ନିଶ୍ଚୟ। ଟେକଅଫ୍ ସମୟ ଆସିଗଲା। ସିଟ୍ ବେଲ୍ଟ ବାନ୍ଧି ଠାକୁରଙ୍କୁ ମନେ ମନେ ସ୍ମରଣ କଲେ ବନଜା। ପ୍ଲେନ୍ ଟେକଅଫ୍ ଆଉ ଲ୍ୟାଣ୍ଡିଂ କଲାବେଳେ ତାଙ୍କୁ ଡର ମାଡ଼େ। ସ୍ୱାମୀ ମିହିର ଚିଡ଼ନ୍ତି ତାଙ୍କର ଏଇ ଭୟ ପାଇଁ। ତୁମେ କ'ଣ ଛୋଟ ପିଲା ହୋଇଛ? ପିଲାମାନେ ଦେଖଣାହାରି ବି ହସନ୍ତି। ହେଲେ ବନଜାଙ୍କର ଡର ସେମିତି ଅଛି। ଅନ୍ୟ ଦିନ ଭଳି ଆଜି ବି ସେ ନିଜ ସିଟ୍ରେ ପାଖରେ ବସିଥିବା ଝିଅର ହାତକୁ ଜୋରରେ ଜାବୁଡ଼ି ଧରିଲେ। ଆପଣ ଠିକ୍ ଅଛନ୍ତି ମାଉସୀ? ପଚାରୁଥିଲା ସେ ଝିଅ। ଖରାପ ଭାବିବନି ମା, ମୋତେ ଟିକେ ଡର ମାଡ଼େ। ଆପଣ ବ୍ୟସ୍ତ ହୁଅନ୍ତୁନି, ମୋ ବୋଉ ବି ଠିକ୍ ଏମିତି ଡରେ ପ୍ଲେନ୍ ଟେକ୍ ଅଫ୍ କଲାବେଳେ। ମୁଁ ନନ୍ଦିତା, ନନ୍ଦିତା ଦାସ। ବନଜା ଚିନ୍ତା କରୁଥିଲେ ଝିଅଟା ବାହା ହୋଇଥିବ କି ନାହିଁ। ଏକୁଟିଆ ବାଙ୍ଗାଲୋର ଯାଉଛି ବୋଧେ। ଚାକିରି କର? ବାହା ହୋଇଛ? ଘର କେଉଁଠି? ଭୁବନେଶ୍ୱର କ'ଣ କାମରେ ଆସିଥିଲ? ପଚାରିଲେ ବନଜା। ଫ୍ଲାଇଟ୍ ଟେକ୍ ଅଫ୍ କରିସାରିଥିଲା। ଏବେ ସେ ସ୍ୱାଭାବିକ ଥିଲେ। ପ୍ରଶ୍ନ ବାଣ ଶୁଣି ମୃଦୁ ହସି ନନ୍ଦିତା କହିଲା, ହଁ ମାଉସୀ, ମୁଁ ଚାକିରି କରେ। ମୋ ପୁଅକୁ 3 ବର୍ଷ। ଶ୍ୱଶୁରଙ୍କ ଦେହ ଭଲ ନାହିଁ ବୋଲି ଦେଖିବାକୁ ଆସିଥିଲି। ଭଲ ବୋହୂ ହିସାବରେ ଭଲ କାମ କରୁଛୁ। ବାଙ୍ଗାଲୋର ଭଳି ମହଙ୍ଗା ଟାଉନରେ ସ୍ୱାମୀ ସ୍ତ୍ରୀ 2 ଜଣ ଚାକିରି କଲେ ସୁବିଧା। ତମ ସ୍ୱାମୀ ଓ ତମେ କ'ଣ ଗୋଟିଏ ଅଫିସରେ କାମ କର? ସିଟ୍ ବେଲ୍ଟ ଖୋଲିବାର ସଂକେତ ଆସିସାରିଥିଲା। ବେଲ୍ଟ ଖୋଲୁ ଖୋଲୁ ନନ୍ଦିତା କହିଲା, ଏବେ ସେ ଆଉ ମୁଁ ଅଲଗା ରହୁଛୁ, ଡିଭୋର୍ସ କେସ୍ ଚାଲିଛି। ଚମକି ପଡ଼ିଲେ ବନଜା। ଡିଭୋର୍ସ କେସ୍ ଚାଲିଛି, ଅଥଚ ଝିଅ ତା ଶ୍ୱଶୁରଙ୍କୁ ଦେଖିବାକୁ ଆସିଛି। ଛାଡ଼ପତ୍ର ଶବ୍ଦଟା ଶୁଣିଲେ ତାଙ୍କ ଛାତି ଭିତରଟା କୋରି ହୋଇଯାଏ। 5 ବର୍ଷ ହେଲାଣି ନୀନାର ଛାଡ଼ପତ୍ର ହୋଇଯାଇଛି। ପିଲାଙ୍କ ବାହାଘର ସାରି ବାପା ମା ମାନେ ଚିନ୍ତାଶୂନ୍ୟ, ଦାୟିତ୍ୱଶୂନ୍ୟ ହେବାକୁ ଚିନ୍ତା କଲାବେଳେ ପିଲାଙ୍କ ଏଇ ଛାଡ଼ପତ୍ର ମାମଲା ସବୁ ସମୀକରଣ ବିଗାଡ଼ି ଦେଉଛି। ପୁଣି ଥରେ ସବୁ ଦାୟିତ୍ୱ ମୁଣ୍ଡ ଉପରେ ଲଦି ହୋଇଯାଉଛି। ପୁଣି ଥରେ ଜୋଇଁ ବା ବୋହୂ ଖୋଜ, ନାତି ନାତୁଣୀଙ୍କ ଯତ୍ନ ନିଅ, ସେମାନଙ୍କ ଚାକିରି ଜାଗାରେ ଘର ଜଗୁଆଳି ହୋଇ ରୁହ। ଯୌତୁକ ମାମଲା ନା ଅନ୍ୟ କିଛି? ଘର ଲୋକ କିଏ ପାଖରେ ଅଛନ୍ତି? ମାଉସୀ, ବାଙ୍ଗାଲୋର ଏବେ ଡିଭୋର୍ସ କ୍ୟାପିଟାଲ। କାରଣ କ'ଣ ମୁଁ ଜାଣିନି। ଆମ ଭିତରେ କମ୍ପାଟେବିଲିଟି, ପାରସ୍ପରିକ ବୁଝାମଣାର ଅଭାବ ବୋଲି ତାଙ୍କ ମତ। ଆଉ ଏଇଥିପାଇଁ ବହୁତ ମିଛ କଦର୍ଯ୍ୟ ଅଭିଯୋଗ ବି ଲଗେଇବାକୁ ପଛାଉନାହାନ୍ତି। ପୁଅ ମୁହଁକୁ ଖାଲି ଚାହିଁ। ମୋ ଶାଶୁ ଶ୍ୱଶୁର ଭାରି ଭଲ ଲୋକ। ସେମାନେ ମୋତେ ଝିଅ ଭଳି ଭଲ ପାଆନ୍ତି। ଯା ଦିଅର ବି ମୋ ସପୋର୍ଟରେ। ତାଙ୍କ ପୁଅକୁ ସେମାନେ ମୋ ପାଇଁ ତେଜପୁତ୍ର କରିବାକୁ କହୁଛନ୍ତି। ମନ ଭିତରଟା କ'ଣ ହୋଇଯାଉଥିଲା ବନଜାଙ୍କର। କାହିଁକି ଆଜିକାଲି ପିଲାଗୁଡ଼ାକ ଏମିତି ହେଉଛନ୍ତି? ଦାମ୍ପତ୍ୟ ଜୀବନର ମୂଳଦୁଆ ପାରସ୍ପରିକ ସ୍ନେହ, ବିଶ୍ୱାସ, ଧୈର୍ଯ୍ୟ ଟିକେ ବି ନାହିଁ। ଯାହା ହେଉ ଝିଅଟାର ଶ୍ୱଶୁର ଘର ଲୋକେ ଭଲ। ମୁଁ ବି ଭୁକ୍ତଭୋଗୀ ମା। ମୋ ଝିଅର ବି ଛାଡ଼ପତ୍ର ହୋଇଛି। ପୋଡ଼ାମୁଆଁ ବଦମାସଟା ବହୁତ ମାରଧର କରୁଥିଲା ଝିଅକୁ। ଆମେ ନିଜେ ଜୋଇଁ ବାଛି ଝିଅକୁ ଇଞ୍ଜିନିୟରିଂ ପଢ଼ିଲା ବେଳେ ବାହା କରେଇଦେଲୁ। ପିଲାଟା ହେଲା ପରେ ଭାବିଥିଲୁ ବଦଳିଯିବ।
ହେଲେ ପୁଣି ସେଇ ସମାନ କଥା, ଆଉ ଗୋଟେ ଝିଅ ସାଙ୍ଗରେ ଚକ୍କର ଥିଲା, ଅଥଚ ମୋ ଝିଅ ଚରିତ୍ରକୁ କାଳେ ସନ୍ଦେହ କରୁଥିଲା ସେ। ସମସ୍ତେ କହୁଥିଲେ ଡିଭୋର୍ସ ନ ଦେଇ ଟୋକାକୁ ହଇରାଣ କରି ପୁଣି ଥରେ ବାହା ନ କରିଦେବା ପାଇଁ। ହେଲେ ଝିଅ ଆମର MBA ସାରି ନିଜେ ଚାକିରି କରି ସେ ଟୋକାଠୁ ଡବଲ ଦରମା ପାଉଛି। ଫରେନ୍ ଯିବା ପାଇଁ ଭିସା ଦରକାର ଯୋଗୁଁ ଝିଅ ମ୍ୟୁଚୁଆଲ ଡିଭୋର୍ସ ପାଇଁ ରାଜି ହୋଇଗଲା। ମୁଁ ଆଉ ତୋ ମଉସା ବାଧ୍ୟ ହୋଇ ଝିଅ ଆଉ ନାତି ପାଖରେ ରହୁଛୁ। କେତେ ପ୍ରସ୍ତାବ ଆସୁଛି, ତେବେ ପ୍ରାୟ ସବୁ ଛାଡ଼ପତ୍ର ନେଇଥିବା ପୁଅ। ଝିଅ ମୋର ଏବେ ବାହା ହେବାକୁ ଜମା ଆଉ ମଙ୍ଗୁନି। କହୁଛି ନୂଆ ସ୍ୱାମୀ ଯେ ସେମିତି ବ୍ୟବହାର ନ କରିବ ତାର ଗ୍ୟାରେଣ୍ଟି କ'ଣ? ମୁଁ ତା ସାଙ୍ଗରେ ସବୁବେଳେ ଲଗାଉଛି, ନିଜେ ହେଲେ କାହାକୁ ଠିକ୍ କର, ସେ କ'ଣ ଶୁଣୁଛି? ଆହୁରି କେତେ ଗପ ଚାଲିଲା। ନନ୍ଦିତା ନିଜ ପୁଅ ଫଟୋ ଦେଖାଉଥିଲା। କିଛି ଫଟୋରେ ତା ସ୍ୱାମୀ ଫଟୋ ବି ଥିଲା। ଏତେ ସୁନ୍ଦର ପିଲାଟା ମୁଣ୍ଡରେ ଗୋବର ପଶିଛି ନିଶ୍ଚୟ, ନହେଲେ କ'ଣ ନନ୍ଦିତା ଭଳି ଝିଅକୁ ଡିଭୋର୍ସ କରନ୍ତା? ଗୋଟେ କଥା ପଚାରିବି ଝିଅ, ତୋ ସ୍ୱାମୀ କ'ଣ ଅଭିଯୋଗ ଆଣିଛି ତୋ ନାଁରେ? ଛାଡ଼ନ୍ତୁ ମାଉସୀ ସେସବୁ କଥା, ସେ ଅନ୍ୟ ଯେଉଁଠି ଚାହୁଁଛନ୍ତି ବାହା ହୋଇ ରୁହନ୍ତୁ। ଶାଶୁ ଶ୍ୱଶୁରଙ୍କୁ ବୁଝେଇ ଆସିଲି ଏଥର ଡିଭୋର୍ସ ପେପରରେ ସାଇନ୍ କରିଦେବି। ତୋଠାରୁ ଆଉ ଭଲ ଝିଅ ତାକୁ କ'ଣ ମିଳିବେ? ଫ୍ଲାଇଟ୍ ଲ୍ୟାଣ୍ଡିଂ କରିସାରିଥିଲା। ନନ୍ଦିତାର ଟେଲିଫୋନ୍ ନମ୍ବର ନେଇ ତାକୁ ଘରକୁ ଆସିବାକୁ ନିମନ୍ତ୍ରଣ କଲେ ବନଜା। ଆହା, କେତେ ଭଲ ଝିଅଟା। ଘରେ ପହଞ୍ଚି ନାତିକୁ ଦେଖି ସବୁ ଭୁଲିଗଲେ ବନଜା। ପରଦିନ ଶନିବାର ଥିଲା, ନୀନାର ଛୁଟି। ବନଜା ଫୋନ୍ କରି ନନ୍ଦିତା ସହ କଥା ହୋଇ ଘରକୁ ଡାକିଲେ। ସନ୍ଧ୍ୟାରେ ପୁଅକୁ ସାଙ୍ଗରେ ନେଇ ଆସିବ ବୋଲି କହିଲା ନନ୍ଦିତା। ନୀନାକୁ କହିଲେ, କାଲି ଗୋଟେ ଝିଅ ଫ୍ଲାଇଟ୍ରେ ଦେଖାହେଲା, ବହୁତ ବଢ଼ିଆ ଝିଅ, ଦେଖିବାକୁ ଠିକ୍ ତୋ ଭଳି ସୁନ୍ଦର। ମୋତେ ତ ଲାଗିଲା ଯେମିତି ତୁ ମୋ ପାଖରେ ବସିଛୁ, ଆଉ ତୋ ଭଳି ତା ଅବସ୍ଥା। ଏଇ ବାଙ୍ଗାଲୋରଟା କ'ଣ ଖାଲି ଏମିତି ପିଲାଙ୍କ ଦ୍ୱାରା ଭରି ହୋଇଛି? ଆମେ ବାପା ମା ତମମାନଙ୍କ ସୁଖ ସଂସାର କେବେ ଦେଖିବୁ? ସେ ଝିଅ ସନ୍ଧ୍ୟାବେଳେ ଆସିବ। ଓହୋ ମମି, ତୋର ଆଉ କିଛି ଚିନ୍ତା ନାହିଁ। ସେ ଝିଅକୁ କାଲି ଆସିବାକୁ କହ। କାହିଁକି? ସନ୍ଧ୍ୟାବେଳେ ଅନ୍ୟ ଜଣେ ଆସିବେ। ତୋ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ମୋ ଅଫିସରେ କାମ କରୁଥିବା ଅଜିତ ଓ ମୁଁ ବାହା ହେବାକୁ ଠିକ୍ କରିଛୁ। କିଛି ଦିନ ହେଲାଣି ଦୁହେଁ ଡେଟିଂ କରୁଥିଲୁ ବୋଲି ମୁଁ ତୋତେ କହିନଥିଲି? ବିଟୁ କଥା ସେ ଜାଣିଛନ୍ତି। ଖୁସିରେ ଗଦଗଦ ହୋଇ ବନଜା କହିଲେ, ଓଡ଼ିଆ ପିଲା ତ? ହଁ, ଓଡ଼ିଆ। ଅଜିତର ବି ଗୋଟେ ପିଲା ଅଛି। ତା ସ୍ତ୍ରୀର ମୁଣ୍ଡ ଦୋଷ ଥିଲା, ପାଗେଳି ହୋଇଯାଇଛି ଏବେ। ଏଇ ସପ୍ତାହରେ ତାର ଡିଭୋର୍ସ ଫାଇନାଲ ହେଉଛି। ତା ପୁଅ ସ୍ତ୍ରୀ ସହିତ ରହିବ। ଅଜିତକୁ ଆଜି ସନ୍ଧ୍ୟାବେଳେ ନିମନ୍ତ୍ରଣ କରିଛି ତୋ ସହ ଇଣ୍ଟ୍ରୋଡ୍ୟୁସ୍ କରିବାକୁ। ତୁ ଖୁସି ତ? ବନଜା ଭାବୁଥିଲେ ନିଜ ଝିଅର ଘର ବସିଯାଉ। ନିଜ ମୋବାଇଲରେ ଗୋଟେ ଫଟୋ ଦେଖି ନୀନା କହିଲା, ଇଏ ଅଜିତ, ତୋ ମନକୁ ପାଉଛି ତ? ତୁ ୟାକୁ ବାହା ହେବୁ? ଇଏ ତ ତୁ ଚିହ୍ନିଛୁ ଅଜିତକୁ? ସେପଟୁ ନନ୍ଦିତାର ଫୋନ୍, ମାଉସୀ, ଆପଣଙ୍କ ଫ୍ଲାଟ୍ ଆଡ୍ରେସଟା ଆଉଥରେ କୁହନ୍ତୁ। ଫୋନ୍ଟା ସୁଇଚ୍ ଅଫ୍ କରିଦେଲେ ବନଜା। ବନଜାଙ୍କର ମନେ ପଡ଼ୁଥିଲା ଗତକାଲି ନନ୍ଦିତା ଦେଖେଇଥିବା ଫଟୋ। ଆହା, ବିଚାରୀ ଝିଅ, ନନ୍ଦିତା ଭଳି ଝିଅ ପାଗଳି। ପୋଡ଼ାମୁହାଁ ଅଜିତ ତ ତାରି ସ୍ୱାମୀ। ନନ୍ଦିତାକୁ ଡିଭୋର୍ସ ଦେଇ ଅଜିତ ନୀନାକୁ ବାହା ହେବ? ନନ୍ଦିତା ବି ତ ତାଙ୍କ ଝିଅ ଭଳି। କ'ଣ ଉତ୍ତର ଦେବେ ସେ ନୀନାକୁ? ତାଙ୍କ କାନରେ ପ୍ରତିଧ୍ୱନିତ ହେଉଥିଲା, ବାଙ୍ଗାଲୋର ଏବେ ଛାଡ଼ପତ୍ରର ସହର, ଡିଭୋର୍ସ କ୍ୟାପିଟାଲ ହୋଇଗଲାଣି। ଶୁଣୁଥିଲେ ଗାଳ୍ପିକ ଅରବିନ୍ଦ ଦାସଙ୍କର ଗଳ୍ପ ଛାଡ଼ପତ୍ର। ପରିବର୍ତ୍ତିତ ଜୀବନଶୈଳୀ, ଆଧୁନିକ ଜୀବନଚର୍ଯ୍ୟା ଭିତରେ କିପରି ଆଜି ବୈବାହିକ ଜୀବନ ଅନେକାଂଶରେ ବିଭ୍ରାଟ ଘଟି ଚାଲିଛି, ତା ଏ ଗଳ୍ପରେ ଗାଳ୍ପିକ ଖୁବ୍ ସୁନ୍ଦର ଭାବରେ ପ୍ରମାଣିତ କରିଛନ୍ତି। ଉଚ୍ଚଶିକ୍ଷିତ ଯୁବକ ଯୁବତୀମାନେ ଆଜିକାଲି ବାଙ୍ଗାଲୋର ପରି ଅତ୍ୟାଧୁନିକ ସହରରେ ସେମାନଙ୍କର କର୍ମସଂସ୍ଥାନ ଯୋଗାଡ଼ କରିବାକୁ ଯାଇ ହଜି ଯାଉଛନ୍ତି କେଉଁ ଏକ ଭିନ୍ନ ଦୁନିଆରେ। ସହକର୍ମୀଙ୍କ ସହ ସମ୍ପର୍କ ଧୀରେ ଧୀରେ ସେମାନଙ୍କୁ ବିବାହ ପୂର୍ବରୁ ଏକତ୍ର ରହିବାଠାରୁ ଆରମ୍ଭ କରି ବିବାହ ପରେ ଛାଡ଼ପତ୍ର ପରି ଘଟଣା ଆଜି ଏକ ସାଧାରଣ ଘଟଣା ପାଲଟି ଯାଇଛି। କିନ୍ତୁ ବନଜା ଦେବୀ ନିଜ ଝିଅ ପାଖକୁ ଯିବା ସମୟରେ, ଉଡ଼ାଜାହାଜରେ ଯାଉଥିବା ସମୟରେ ନନ୍ଦିତା ନାମକ ଜଣେ ସ୍ୱାମୀଠାରୁ ଅଲଗା ରହୁଥିବା ଝିଅ ବୟସର ମହିଳାଙ୍କ ସହ ଦେଖା ହୁଏ। ଆଉ ଗସ୍ତ ସମୟରେ ସମ୍ପର୍କ ବଢ଼େ। ଆଉ ବାଙ୍ଗାଲୋରରେ ପହଞ୍ଚି ନନ୍ଦିତାକୁ ନିଜ ଝିଅ ରହୁଥିବା ଘରକୁ ଡାକିବା ବେଳେ ବନଜା ଦେବୀ ଜାଣିପାରନ୍ତି, ଯେଉଁ ପୁରୁଷଟି ନନ୍ଦିତାକୁ ଛାଡ଼ି ଅଲଗା ରହୁଛି ସେ ଆଉ କେହି ନୁହେଁ, ବରଂ ତାଙ୍କର ଛାଡ଼ପତ୍ର ନେଇଥିବା ଝିଅ ପାଇଁ ଦ୍ୱିତୀୟ ବିବାହ ପାଇଁ ସ୍ଥିର ହୋଇଥିବା ପୁଅଟିଏ। ନିଶ୍ଚିତ ଭାବରେ କାହାଣୀଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ଆଉ ଯଦି ଭଲ ଲାଗିଥାଏ ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ମୁଁ ପୁଣି ଆସିବି ଆସନ୍ତା ସପ୍ତାହରେ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।